ଘାଟିରେ ଦୁର୍ଘଟଣା, ବାପ ପୁଅ ମୃତ। ବାଙ୍ଗିରିପୋଷି ଥାନା ଦେଇ ଯାଇଥିବା ଜାତୀୟ ରାଜପଥ 49ରେ ଅଜଣା ଗାଡ଼ି ଧକ୍କାରେ ବାପ ପୁଅଙ୍କ ମୃତ୍ୟୁ ଘଟିଛି। ବାହାଳଦା ଗ୍ରାମର ଏମ୍ଡି ଲୁକମାନ ଏବଂ ତାଙ୍କ ପୁଅ ଶେଖ୍ ସାହିଲ ବାଇକ୍ ଯୋଗେ ବାରିପଦା ସ୍ଥିତ ନିଜସ୍ୱ ଘର ରଘୁନାଥପୁର ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେବାରୁ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ତଦନ୍ତ କରୁଛି। ବାଇକ୍କୁ ଧକ୍କା ଦେଲା ଟ୍ରକ୍, ଦୁଇ ଜଣ ମୃତ ଏବଂ ଜଣେ ଆହତ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ରାନ୍ଦିଆଠାରେ। ଭଦ୍ରକରୁ ଗୋଟିଏ ବାଇକ୍ରେ ତିନି ଜଣ ସାଙ୍ଗ ଘରକୁ ଫେରୁଥିବା ବେଳେ ରାନ୍ଦିଆଠାରେ ଏକ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଲେ ସେଣ୍ଟତିରା ଗ୍ରାମର ବଟ ସେଠୀ ଏବଂ ଜଡ଼ା ଜେନା। ଟ୍ରକ୍ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ନେଇ ଅଭିଯୋଗ ହୋଇଛି।